ବାରମ୍ବାର ପ୍ରଶାସନକୁ ଗୁହାରି କଲେ, ଗାଁ ସମସ୍ୟା ଜଣାଇ ଅଭିଯୋଗ ବି କଲେ, ହେଲେ କେହି ଶୁଣିଲେନି। ଶେଷରେ ବାଧ୍ୟ ହୋଇ ନିଜ ଶ୍ରମ ଏବଂ ଟଙ୍କାରେ ରାସ୍ତା ମରାମତି କରିଛନ୍ତି ଗାଁ ଲୋକ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ପଞ୍ଚାୟତର ବୁଡ଼ାପଙ୍କା ଗାଁରେ। ବର୍ଷ ବର୍ଷ ଧରି ସାମାନ୍ୟ ବର୍ଷା ହେଲେ କାଦୁଅ ପଚପଚ ହେଉଛି ରାସ୍ତା। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଏ। ରୋଗୀଙ୍କ ପାଖରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ଗର୍ଭବତୀ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଭାର କରି ନେବାକୁ ପଡ଼େ। ତେଣୁ ପକ୍କା ରାସ୍ତାଟିଏ ପାଇଁ ଦୀର୍ଘଦିନର ଦାବି ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ଗାଁ ଲୋକେ ନିଜେ ବାହାରିଛନ୍ତି ରାସ୍ତା ସଜାଡ଼ିବାକୁ।
ଗ୍ରୁପ୍ ମାଧ୍ୟମରେ ଯାଇକି ବୋଧେ କହିଲୁ, ହେବ ବୋଲି କହିଲେ, ମାର୍ଚ୍ଚ ମାସରୁ ଆରମ୍ଭ ହେବ ବୋଲି କହିଲେ ସାର୍। ଆହୁରି ଏବେ ପର୍ଯ୍ୟନ୍ତ କାହିଁ କେଉଁ କାମ ବୋଧେ ହେଇପାରିନାହିଁ। ସେଇଟା କେମିତିକି ସମ୍ପୂର୍ଣ୍ଣ କାମ ହେବ, ସେଥି ନିମନ୍ତେ ଆମେ ଆଉ ସରକାରକୁ ଆମେ ଦାବି କରୁଛୁ।
ଅସୁବିଧା ହେଉଛି, କେମିତି ଯିବା ଆସିବା?
ଏମିତି କାଦୁଅ ହେଉଛି, ବର୍ଷା ଆଉ ହେଲେ କି ଆଉ ପାଣି ବେଶୀ ଯାଉଛି, ନାଳରେ ଡେଇଁବାକୁ ପାରି ହେଉନି ସାର୍। ଆଉ ଜର ନାର ହେଲେ ବୋଧେ ଯିବାକୁ ହେଉନି କି ଆସିବାକୁ ବୋଧେ ହେଉନାହିଁ ସାର୍।
ଗାଁ ଲୋକ କୁଢ଼ି କୋଦାଳ ଧରିକି ରାସ୍ତାକୁ ସଜାଡ଼ୁଛୁ। ତ ଆଗାମୀ ଏ ପ୍ରକାର ଯଦି କୌଣସି ସରକାର କର୍ମଚାରୀ ଯଦି ଏହାକୁ ଦୃଷ୍ଟି ଯଦି ନ ନେବେ, ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି, ସେ ମାଧ୍ୟମରେ କୌଣସି ଆମେ ଆଉ ଭିଡ଼ା ଭିଡ଼ି ହେଇକି ଆମେ ବା ରାଲି କରିବା ପାଇଁ ଚେଷ୍ଟା କରିବୁ, ରାଜରାସ୍ତାକୁ ଆମେ ଓହ୍ଲାଇବୁ।
କେବଳ ଗାଁ ନୁହେଁ, ଜାତୀୟ ରାଜପଥର ଅବସ୍ଥା ବି ଶୋଚନୀୟ। ଦୁଃଖ ବୁଝିଲାନି ପ୍ରଶାସନ, କିଛି ଶୁଣୁନାହାନ୍ତି ରାଜପଥ କର୍ତ୍ତୃପକ୍ଷ। ନିଜ ଖର୍ଚ୍ଚରେ ରାଜପଥ ମରାମତି କଲେ ଯୁବକ। ଖୋର୍ଦ୍ଧା ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ବାଘମାରୀ ନିକଟସ୍ଥ ରାସ୍ତା ଏବେ ମରଣଯନ୍ତା। ଏହି ରାସ୍ତା କଣ୍ଟିଲୋ ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବାରୁ ପ୍ରତିଦିନ ଶହ ଶହ ଲୋକ, ସରକାରୀ ଅଧିକାରୀ ଏବଂ ନେତୃମଣ୍ଡଳୀ ଯାତାୟାତ କରନ୍ତି। ମାତ୍ର ରାସ୍ତାର ଦୁରାବସ୍ଥା ପ୍ରତି କାହାର ନିଘା ନାହିଁ। ନିୟମିତ ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଛନ୍ତି। ଶେଷରେ ବାଘମାରୀର ମା ମଙ୍ଗଳା ଯୁବନାଟ୍ୟ ପରିଷଦର ଯୁବକମାନେ ନିଜ ପକେଟ ଖର୍ଚ୍ଚରୁ ଟଙ୍କା ଦେଇ ରାଜରାସ୍ତାର ଖାଲଖମା ପୂରଣ କରିଛନ୍ତି। ଯୁବକଙ୍କର ଏହି ପ୍ରଶଂସନୀୟ ଉଦ୍ୟମ ପରେ ପ୍ରଶାସନର ସ୍ଥାଣୁତାକୁ ନେଇ ପ୍ରଶ୍ନ ଉଠିଛି।
ବଡ଼ ବଡ଼ ଖାଲ ହୋଇଥିବା ହେତୁ ବାଇକ୍ ଚାଳକମାନେ ପଡ଼ି ଖଣ୍ଡିଆ ଖାବରା ହେଉଛି। ୟାକୁ ଦେଖି ଆମେ ଆଉ ସହିପାରିଲୁନି। ସେଥିପାଇଁ ଆମେ ବାଲି ଗୋଡ଼ି ମାଟି ଆଣି ଏ ରାସ୍ତାକୁ ମରାମତି କଲୁ।
ବହୁତ ଲୋକ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ମା ମଙ୍ଗଳା ଯୁବ ନାଟ୍ୟ ସଂସଦର ଯେତେକ ଯୁବକମାନେ ଥିଲୁ, ସମସ୍ତେ ହାତ ବଢ଼େଇ ବର୍ତ୍ତମାନ ନିଜ ମାଟି ଗାଣ୍ଡୁଆ ପକେଇ ମାନେ ପୁରା ସବୁ ରୋଡ଼ ଏଠୁ ସେ ବାଘମାରୀ ବଜାର ସବୁ ପୋତାପୋତି ଆମେ ଜାରି ରଖିଛୁ ଏଥିପାଇଁ।
ସେହିଭଳି ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବଉଳଗଡ଼ିଆ ରାସ୍ତା ବି ସମାନ ସ୍ଥିତିରେ। ରାସ୍ତା ନିର୍ମାଣ ଏବଂ ମରାମତି ଦାବିରେ 25ରୁ ଅଧିକ ଥର ଧାରଣା ଦିଆଯାଇଥିଲେ ବି ସ୍ଥାନୀୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ବାଧ୍ୟ ହୋଇ ମାନଗଡ଼ ଛକ ନିକଟରେ ସ୍ଥାନୀୟ ଯୁବକମାନେ କୋଦାଳ, ଝୁଡ଼ି ଏବଂ ଜେସିବି ସାହାଯ୍ୟରେ ରାବିସ୍ ପକାଇ ରାସ୍ତା ମରାମତି କରିଛନ୍ତି। ସରକାର ବିକାଶର ବଡ଼ ବଡ଼ ଦାବି କରୁଛନ୍ତି ସତ, ହେଲେ ରାସ୍ତାଘାଟର ବାସ୍ତବ ଚିତ୍ର ପ୍ରଶାସନିକ ଅବହେଳାକୁ ପଦାରେ ପକାଇଛି। ଗ୍ରାମବାସୀ ଏବଂ ଯୁବଗୋଷ୍ଠୀଙ୍କ ଉଦ୍ୟମ ପ୍ରଶଂସନୀୟ ହୋଇଥିବା ବେଳେ କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ମିଳୁଛି ଏହି ଦୁରାବସ୍ଥାରୁ ସ୍ଥାୟୀ ସମାଧାନ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, ଖୋର୍ଦ୍ଧାରୁ ରମେଶ ସାହୁ ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।